ସୁନ୍ଦର ହେଇଛି ଘର। ଏ ଘରଟିର ନାଁ ହେଉଛି ପାଉଡ଼ି ଭୂଇଁଆ ଘର। ଏଠି ଆଉ ଗୋଟେ ପ୍ରକାରର ଆଦିବାସୀ ଘର, ବଣ୍ଡା ଘର। କିନ୍ତୁ ଘର ଆଗରେ ମଇଁଷି ଶିଙ୍ଗା ଥୁଆ ହେଇଛି, ସେପଟେ ଧନୁତୀର ବି ଥୁଆ ହେଇଛି। ଏପଟେ ଦେଖନ୍ତୁ, ଡାଲଚିନିଟା ଦେଖନ୍ତୁ, ପୁରା ପିଓର ଡାଲଚିନି, ହଳଦୀ, ଝୁଣା, ଏପଟେ ଲବଙ୍ଗ। କେତେଟା ନାଚ ଦେଖି ସାରିଲୁଣୁ? ତାର ସନ୍ଧ୍ୟା 6ଟାରେ ଆସି ଦେଖୁଛି ବସିକି। ସେ ତ ଚଲାବୁଲା ଏତେ କରିପାରିବନି, ତେଣୁ ତାର ଏଠି ଷ୍ଟେଜରେ ବସି ସବୁ ଦେଖୁଛି ଏଠି ସବୁ ପ୍ରୋଗ୍ରାମ। ଆଉ ହ୍ୟାଲୋ, ହାଏ, ନମସ୍ତେ। ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭୁବନେଶ୍ୱରର ୟୁନିଟ୍ 1 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇସାରିଛି ଆଦିବାସୀ ମେଳା। ତ ଏହି ମେଳା ଫେବୃଆରୀ 20ରୁ ଷ୍ଟାର୍ଟ ହୋଇସାରିଛି ଆଉ ଏହା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଆଦିବାସୀମାନଙ୍କର ବିଭିନ୍ନ ଘରଠୁ ଆରମ୍ଭ କରି ଆଦିବାସୀମାନଙ୍କର ବିଭିନ୍ନ ପରମ୍ପରା ସଂସ୍କୃତିକୁ ଡିଟେଲ୍ସରେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଆଦିବାସୀ ମେଳା 2023ର ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ସାରିଛି। ତ ଦେଖନ୍ତୁ କେତେ ଭିଡ଼ ଜମି ସାରିଛି ସନ୍ଧ୍ୟାରେ। ତ ଏପଟରେ ସାଇଡ଼୍ରେ ସବୁ ଛୋଟ ଛୋଟ ଦୋକାନ ସବୁ ହେଇଛି ରାସ୍ତା କଡ଼ରେ। ଦେଖନ୍ତୁ କେତେ ଗୁଡ଼ିଏ ଦୋକାନ ହେଇଛି ଆଉ ଆଗରେ ମଧ୍ୟ ପୁରା ଭିଡ଼ ଜମିଛି। ତ ଇଏ ହେଉଛି ଆଦିବାସୀ ମେଳାର ମେନ୍ ଗେଟ୍। ତ ଏବେ ଚାଲନ୍ତୁ ମେନ୍ ଗେଟ୍ ଭିତରକୁ ଯିବା ଆଉ ଦେଖିବା ତା ଭିତରେ ସବୁ କ'ଣ କ'ଣ ଷ୍ଟଲ୍ ପଡ଼ିଛି ଆଉ କେତେ ପ୍ରକାରର ଆଦିବାସୀମାନଙ୍କର ଘର ପଡ଼ିଛି। ତ ଦେଖନ୍ତୁ, ଏପଟରେ ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଆଉ ସିଧା ଗଲେ ଆପଣମାନେ ଦେଖିବେ ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ଘରକୁ। ତ ଆମେ ଚାଲନ୍ତୁ ଫାଷ୍ଟ ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ଘରକୁ ଦେଖିଦେବା ଆଉ ତାପରେ ଷ୍ଟଲ୍ ବୁଲିବା। ଏପଟରେ ସବୁ ଆଦିବାସୀମାନଙ୍କର ବିଭିନ୍ନ ପ୍ରକାରର ଘର। ତ ଇଏ ହେଉଛି ପ୍ରଥମ ଘର। ଏଇଭଳିଆ 15ଟା ଟୋଟାଲି ଘର ଅଛି, ଯେଉଁଟାକି ଆଦିବାସୀମାନେ ଏଇ ଘରେ ସବୁ ରୁହନ୍ତି। ତ ଏପଟରେ ସବୁ ଦେଖନ୍ତୁ, ତାଙ୍କର ସବୁ ବିଭିନ୍ନ ପ୍ରକାର ଏଗ୍ରି ପ୍ରଡକ୍ସନ୍ କ୍ଲଷ୍ଟର, ତାଙ୍କର ସ୍କୁଲ, ଏସବୁ ଆମର HS drinking water, ଏସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଦିବାସୀମାନଙ୍କର। ହେଉଛି ଗୋଟ୍ ସେଡ଼୍, ଛେଳି ରହିବା ଜାଗା। ପ୍ରଥମ ଘରଟିର ନାଁ ହେଉଛି ଚକୋଟିଆ ଭୁଞ୍ଜିଆ ଘର। ତ ଇଏ ହେଉଛି ଆଦିବାସୀମାନଙ୍କର ଗୋଟେ ପ୍ରକାର ଘର। ତା ଉପରେ ଦେଖନ୍ତୁ ମାଟିରେ ହେଇଛି, ମାଟି ପୋଡ଼ା ହେଇକି ତା ଉପରେ ସବୁ ଘର ଉପରେ ରହିଛି। ତ ଇଏ ଏକ ପ୍ରକାର ଆଦିବାସୀମାନଙ୍କର ଘର, ଚକୋଟିଆ ଭୁଞ୍ଜିଆ ଘର। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘର ହେଇଛି। ଇଏ ଦେଖନ୍ତୁ ଆଉ ଗୋଟେ ପ୍ରକାରର ଘର। ଇଏ ତାଙ୍କର ଆଗରେ ଅଛି ଚଉଁରାଟିଏ ବି ଅଛି। ଘର ଉପରେ ଷ୍ଟ୍ରବେରୀ ଅଛି ଆଉ ଏପଟ ସାଇଡ଼ରେ କଖାରୁ ବି ଘର ଉପରେ ଥୁଆ ହେଇଛି। ଇଏ ଆଉ ଗୋଟେ ଘର ଆଦିବାସୀମାନଙ୍କର। ତ ଏଠି ବିଭିନ୍ନ ପ୍ରକାର ଚାଷ ହେଇଛି, କ୍ୟାପ୍ସିକମ୍ ଚାଷ, ବାଇଗଣ ଚାଷ, ଆମ୍ବ ବଗିଚା, ଏସବୁ ପ୍ରକାର ବିଭିନ୍ନ ପ୍ରକାରର ବଗିଚା କରାଯାଇଛି। ଆଉ ଏଠି ଦୁଇ ଜଣ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବିଷୟରେ କିଛି କଥାବାର୍ତ୍ତା ହେଉଛନ୍ତି। ଏ ଘରଟାର ନାଁ ହେଉଛି କୁଟିଆ ଘର। ଇଏ ଘର ଉପରେ ମଧ୍ୟ କଖାରୁ ଦୁଇଟା ଥୁଆ ହେଇଛି। ଏ ତୁମ ରୋଷେଇ ବଗିଚା। ଏ ଗୋଟେ ଛୋଟ କୂଅଟିଏ ବି ହେଇଛି। ଘର ଆଗରେ ତାଙ୍କର ଗୋଟେ ବାଦ୍ୟ ଯନ୍ତ୍ର ବି ଥୁଆ ହେଇଛି, ବାଜାଟିଏ ଥୁଆ ହେଇଛି ଘର ଆଗରେ। ତା ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ଅଛି। ଇଏ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତା। ଏଠି ଆଉ ଗୋଟେ ପ୍ରକାରର ଘର। ଏଠି ଆଙ୍କର ଅଛନ୍ତି ଆଗର ଆରାଧ୍ୟ ଦେବତା ଅଛନ୍ତି ମେରିଆ ଖୁଣ୍ଟି ଧରଣୀ ଦେବୀ, ଯାହାକୁ ସେମାନେ ପୂଜା କରନ୍ତି। ତ ଏପଟରେ ତାଙ୍କର ବଗିଚା କିଛି ଅଛି, ମେଣ୍ଢ ମଞ୍ଚା, ଜଙ୍ଗଲ ଫସଲ ଜଗିବା ପାଇଁ ଏସବୁ ଜିନିଷ ସେମାନଙ୍କର ଥାଏ। ତ ତାକୁ ଏସବୁ ପ୍ରଦର୍ଶିତ କରାଯାଇଛି।
ଏହାର ପବିତ୍ରତା ଖୁବ୍ ନିଷ୍ଠାର ସହ ପାଳନ କରାଯାଏ।
ଇଏ ଦେଖନ୍ତୁ, ଜଣେ ଆଦିବାସୀ ସମ୍ପ୍ରଦାୟର ଭଉଣୀ ଏଠି ବସିଛନ୍ତି।
ରୋଷେଇ କରିବେ ଖାଇବେ ଆଉ ଏମିତି କଥା ଉଠା କରିବା ରୋଷେଇ କରିକି ଯିବା।
କୌଣସି ବାହାର ସଦସ୍ୟ ଯଦି ଅଜାଣତରେ ଛୁଇଁ ଦିଅନ୍ତି, ତେବେ ସାଙ୍ଗେ ସାଙ୍ଗେ ଏହାକୁ ଭାଙ୍ଗି ଦିଆଯାଏ ଏବଂ ଛପରକୁ ପୋଡ଼ି ଦିଆଯାଇ ନୂତନ ରୋଷେଇ ଘର ନିର୍ମିତ ହୋଇଥାଏ।
ଇଏ ଗୋଟେ ନେକ୍ସଟ ଘର। ଦେଖନ୍ତୁ, ତା ଭିତରେ ରୋଷେଇ ଘର ମଧ୍ୟ ଅଛି। ପୁରା ନ୍ୟାଚୁରାଲ ୱେରେ ଦେଖାଯାଇଛି ଆଦିବାସୀମାନଙ୍କର ଭିନ୍ନ ଘରକୁ।
ଏପରିକି ପରିବାରର ଜଣେ ବିବାହିତା କନ୍ୟା ଏହାକୁ ସ୍ପର୍ଶ କରିବାକୁ କିମ୍ବା ଏହା ଭିତରେ ପ୍ରବେଶ କରିବାକୁ ଅନୁମତି ନାହିଁ।
ଏ ଘରଟିର ନାମ ହେଉଛି ଡଙ୍ଗରିଆ କନ୍ଧ ଘର, ଯେଉଁଟାକି ରାୟଗଡ଼ାରୁ ଆସିଛି।
କୁଣିଆ ଯଦି ଆସିବେ ବୋଇଲେ ଏବେ ମୋର୍ ଶାଶ ଶ୍ୱଶୁର ଆସିବେ, ଶ୍ୱଶୁର ଜଣେ ଆସିଲେ ଆମେ ରୋଷେଇ କରିକି ଦେମୁ।
ଏପଟେ ଜାଳେଣୀ କାଠ ଥୁଆ ହେଇଛି ଘର ଆଗରେ। ଆଉ ଏପଟେ ଦେଖନ୍ତୁ, ଗୋଟେ ଛୋଟ କୁକୁଡ଼ା ଘରଟି ବି ଅଛି। ତ ଏହିପରି ଏଇ ଟାଇପ୍ର ଥାଏ ତାଙ୍କର ଆଦିବାସୀମାନଙ୍କର କୁକୁଡ଼ା ଘର, ଏଇ ଟାଇପ୍ର ଥାଏ, ଯେଉଁଟାକି ଏଠି ପ୍ରଦର୍ଶିତ କରାଯାଇଛି ଲୋକମାନଙ୍କୁ ଦେଖିବା ପାଇଁ।
ସେ ଶାଶ ଯଦି ଆସିବେ ବେଲେ ଆମେ ଚାଉଳ ଦାଏଲ ସବୁ ବର୍ତ୍ତନ ବାହାର କରିଦେମୁ, ସେ ଦୁଆରେ ଏକା ରାନ୍ଧିକରି।
ଏହି ରିଙ୍ଗା କେରଣ୍ଡ ନାମକ ଏକ ତନ୍ତୁରେ ପ୍ରସ୍ତୁତ।
ଇଏ ହେଉଛି ଦେଖନ୍ତି ଆଦିବାସୀମାନଙ୍କର ଆରାଧ୍ୟ ଦେବତା,
ବଣ୍ଡା ହସ୍ତତନ୍ତ ଏକ ସାଧାରଣ ତନ୍ତ, ଯାହା କେତେଖଣ୍ଡ କାଠଖଣ୍ଡରେ ପ୍ରସ୍ତୁତ।
ବାଟ ଦେବତା, ଡଙ୍ଗର ସୁମ ବାଟ ଦେବତା। ତାଙ୍କୁ ପୂଜା କରନ୍ତି ଆଦିବାସୀମାନେ।
ଏହା ଖୁବ୍ ଅନାୟାସରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରେ। ସଂଗ୍ରହ କରି ସେଥିରୁ ସୂତା ପ୍ରସ୍ତୁତ ପୂର୍ବକ ଜୈବିକ ରଙ୍ଗ ଦେଉଥିଲେ।
ଏପଟେ ଦେଖନ୍ତୁ ଆଉ ଗୋଟେ ଘର, ଯେଉଁଟାକି ସଉରା ଘର।
ଏବେ ବଜାରରେ ମିଳୁଥିବା ରଙ୍ଗୀନ ସୂତାକୁ ନେଇ ଏହି ପାରମ୍ପରିକ ବସ୍ତ୍ର ବୁଣାଯାଉଛି।
ଏଇଟା ପାରଳାଖେମୁଣ୍ଡିରୁ ଆସିଛି ଏ ଘରଟି।
ରିଙ୍ଗା ବୁଣିବା ସାଧାରଣତଃ 2ରୁ 3 ଦିନ ନେଇଥାଏ, ମାତ୍ର ବଣ୍ଡା ପୁରୁଷ ପରିଧାନ କରୁଥିବା ଧଳା ଗାମୁଛା ଗୋଟିଏ ଦିନରେ ପ୍ରସ୍ତୁତ ହୋଇଥାଏ।
ଦେଖନ୍ତୁ, ପୁରା ନ୍ୟାଚୁରାଲ ଦେଖାଯାଉଛି। ଏପଟେ ତାଙ୍କର ଶିଳ ଗୋଟେ ଥୁଆ ହେଇଛି ଆଗରେ। ଆଉ ଏପଟେ ତାଙ୍କର ସବୁ ଆରାଧ୍ୟ ଦେବତା। ଆଉ ଭିତରେ ଦେଖନ୍ତୁ ସବୁ ଗୁହାଳ ହେଇଛି, ଗୁଣ୍ଡକୁ ଗୁହାଳ, ଏସବୁ ଜିନିଷ ବହୁତ ପ୍ରକାର ଆଦିବାସୀମାନଙ୍କର ଆ ଭିତରେ ଅଛି।
ଯେତେବେଳେ ବୟସ୍କ ବଣ୍ଡା ମହିଳାମାନେ ପାରମ୍ପରିକ ରିଙ୍ଗା ପରିଧାନ କରି ଆସୁଛନ୍ତି, ଠିକ୍ ସେହିପରି ଆଜିକାଲି ଯୁବତୀମାନେ ଶରୀରର ଉପର ଅଂଶକୁ ଚାଦର, ଲୁଗା ବା ଶାଢ଼ୀ ଦ୍ୱାରା ଆବୃତ କରୁଥିବାର ପରିଲକ୍ଷିତ ହେଉଛି।
ତା ଭିତରେ ଦେଖନ୍ତୁ ଛୋଟ ଚୁଲିଟିଏ ବି ହେଇଛି ତା ଭିତରେ।
ପ୍ରତ୍ୟେକ କ୍ଷେତ୍ରରେ ଉଭୟ ପାରମ୍ପରିକ ଅଳଙ୍କାର, ମାଳି ପିନ୍ଧିବା ସହ ଲଣ୍ଡିତ ମସ୍ତକ ହେଉ ବା ଚୂଳଯୁକ୍ତ ହେଉ ଉଡ଼ାଦ ଦ୍ୱାରା ମସ୍ତକକୁ ମଣ୍ଡନ କରୁଛନ୍ତି।
ଆଉ ଉପରେ ସବୁ ତାଙ୍କର ଆଦିବାସୀମାନଙ୍କର ବିଭିନ୍ନ ଉପକରଣ ଥୁଆ ହେଇଛି ଘର ଆଗରେ। ଆଉ ଘର ଆଗରେ କଖାରୁ ଏସବୁ ଜିନିଷ ଥୁଆ ହେଇଛି ତା ଉପରେ ଘର ଆଗରେ ସବୁ। ଆଉ ଘର ଆଗରେ ଗୋଟେ ଛୋଟ ବଗିଚାଟିଏ ବି ହେଇଛି।
ଓ ଚୁକ୍ତିଆ ନାମରେ ଭଙ୍ଗୀରେ ପୀଡ଼ିତ ବସ୍ତ୍ର ହିସାବରେ ପରିଚିତ।
ଏଠି ସବୁ ସେମାନଙ୍କର ଆଦିବାସୀମାନଙ୍କର ସବୁ ବିଭିନ୍ନ ଉପକରଣ ଥୁଆ ହେଇଛି। ଏପଟରେ ବାଦ୍ୟଯନ୍ତ୍ର ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଜିନିଷ ଥୁଆ ହେଇଛି।
ଏମାନେ ମୁଖ୍ୟତଃ କୃଷିଜୀବୀ। ଏହାଛଡ଼ା ଶିକାର ଓ ଜଙ୍ଗଲ ବା ଜଙ୍ଗଲକୁ ସଂଗ୍ରହ ଏମାନଙ୍କ ଅନ୍ୟତମ ପନ୍ଥା।
ଆଉ ଏପଟରେ ବି ଗୋଟେ ଛୋଟ କୂଅଟିଏ ହେଇଛି। ଏଟା ପାଣି କଢ଼ାଯାଏ ଏଥିରେ।
ଚିନ୍ଦା ଭଙ୍ଗୀର ଗ୍ରାମ୍ୟ ଗୋଷ୍ଠୀମାନେ ସବୁ ସମୟରେ ପ୍ରଦର୍ଶନ କରୁଥିବାବେଳେ ଚୁକ୍ତିଆ ଭଙ୍ଗିଆ ପାର୍ବତ୍ୟାଞ୍ଚଳରେ ବସବାସ କରନ୍ତି।
ତ ଗୋଟେ ଆଗରେ ଛୋଟ ବଗିଚାଟେ ହେଇଛି, କଞ୍ଚା ଲଙ୍କା, ଟମାଟୋ ଏସବୁ ଜିନିଷ ଚାଷ କରାଯାଇଛି। ଏଟା ହେଉଛି ସଉରା ଘର।
ଭଙ୍ଗୀର ଅଧିଷ୍ଠାତା ଓ ଦୁର୍ଗମ ଅଞ୍ଚଳ
ହେଉଛନ୍ତି ସର୍ପଲା ବାଟ ଦେବତା, ଯାହାକି ଆଦିବାସୀମାନେ ପୂଜା କରନ୍ତି, ଆଉ ଜଣେ ଆରାଧ୍ୟ ଦେବତା। ତ ଇଏ ଦେଖନ୍ତୁ ଆଉ ଗୋଟିଏ ଘର, ଛପର ଘର ହେଇଛି ଉପରେ।
ଜନଜାତିଠାରୁ ପର୍ଯ୍ୟନ୍ତ
ତ ପ୍ରାୟ ସବୁ ଘର ଉପରେ କିଛି ନା କିଛି ଜିନିଷ ଥୁଆ ହେଇଥାଏ। ଏଠି ଏମିତି କଖାରୁ ଥୁଆ ହେଇଛି, ଏପଟରେ ପାଣି କଖାରୁ ବି ଏପଟରେ ଥୁଆ ହେଇଛି। ଏପଟରେ ତଳେ ଅଛି କୁକୁଡ଼ା ଘର।
ଏକ ମୌଳିକ ବିଶ୍ୱାସ ଓ ଶ୍ରଦ୍ଧାର ପରିବେଶ ଭାବେ
ଇଏ ଆଉ ଜଣେ ଦେବତା, ଜେନା ଗଲା ଝକରି ଦେବତା।
ଅତ୍ୟନ୍ତ ଭାବରେ ବିବେଚନା କରାଯାଏ।
ଆଉ ଏପଟେ ତ ଦେଖିଲେ ସର୍ପଲା ବାଟ ଦେବତା ତାଙ୍କର।
ଆକାଶ
ତ ଏପଟରେ ଆଉ ଜଣେ ଦେବତା ଅଛନ୍ତି ତାଙ୍କର, ଗ୍ରାମ ଦେବତା।
ମନ୍ଦିର କେନ୍ଦ୍ରାପଡ଼ା
ଦେଖନ୍ତୁ ତା ଉପରେ କେମିତି କଖାରୁଟି ଟଙ୍ଗା ହେଇଛି,
ସବୁଠାରୁ ବ୍ୟୟବହୁଳ କରାଯାଏ।
ଆଉ ଉପରେ ମୟୂର ଚିତ୍ର ହେଇଛି। ସବୁ ତାଙ୍କୁ ପୂଜା କରନ୍ତି ବୋଧେ ଆଦିବାସୀମାନେ। ତ ଇଏ ହେଉଛନ୍ତି ଗ୍ରାମ ଦେବତା, ମାଣ୍ଡୁଆସମ ଗ୍ରାମ ଦେବତା। ଏ ଘରଟିର ନାମ ହେଉଛି ଲାଞ୍ଜିଆ ସଉରା ଘର, ଯେଉଁଟାକି ରାୟଗଡ଼ାରୁ ଆସିଛି। ତ ଦେଖିଲେ ତ ଆପଣ ଏଇ ଘରଟି। ଏବେ ନେକ୍ସଟ ଦେଖିବା ଯୋଡ଼ିସମ ସନ୍ଧି ଦେବତା। ଆଉ ଏପଟରେ ହେଇଛି ଫଳ ବଗିଚାଟି ହେଇଛି। ଆଉ ତାଙ୍କର ଘୁଷୁରୀ ଆଲ ସେପଟରେ ଦେଖିପାରୁଥିବେ, ସବୁ ଜାଳ ଫାଳ ଥୁଆ ହେଇଛି ତାଙ୍କର। ଏପଟରେ ବଗିଚାଟି ହେଇଛି। ନେକ୍ସଟ ଘର ଦେଖିବା ଏବେ। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାର ଘର। ଇଏ ଘର ଉପରେ ମଧ୍ୟ ମାଟିରେ ସବୁ ପୋଡ଼ା ହେଇକି ଥୁଆ ହେଇଛି ତା ଉପରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଘର। ଇଏ ଘରଟିର ନାଁ ହେଉଛି ପାଉଡ଼ି ଭୂଇଁଆ ଘର। ଦେଖନ୍ତୁ ଘରଟି କେତେ ସୁନ୍ଦର ହେଇଛି। ଏଇ ଟାଇପ୍ର ଘରେ ସବୁ ଆଦିବାସୀମାନେ ସେଠାରେ ରୁହନ୍ତି, ତ ଯାହାକୁ ଏ ଭୁବନେଶ୍ୱରରେ ପ୍ରଦର୍ଶିତ କରାଯାଉଛି। ଦେଖନ୍ତୁ, ଏଇଠି ସବୁ ବିଭିନ୍ନ ପ୍ରକାର ଉପକରଣ ଯେଉଁଥିରେ କି ଚାଷ କରନ୍ତି, ଜମି ଉନ୍ନତିକରଣ, ଲ୍ୟାଣ୍ଡ ଡେଭଲପମେଣ୍ଟ ସବୁ ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଛି ଏଠି। ଏ ଦେଖନ୍ତୁ, ପାଣି ବ୍ୟବସ୍ଥା କରାଯାଇଛି, ମଟର ବ୍ୟବସ୍ଥା କରାଯାଇଛି, କେମିତି ଜଳସେଚନ କରାଯିବ ଏଇସବୁ ଜମିରେ। ଏ ଦେଖନ୍ତୁ, ଡୁଲି ଥୁଆ ହେଇଛି, ଉପରେ ଥୁଆ ହେଇଛି ମୁଗୁରା ଯେଉଁଥିରେ ମାଛ ଧରାଯାଏ। ସେପଟରେ ଛେଳି ଘର, ତା ଭିତରେ ଛେଳି ଅଛନ୍ତି। ଆଉ ଏପଟରେ ଉପରେ ଲାଉ ଥୁଆ ହେଇଛି, ଏପଟରେ ବୋଇତି କଖାରୁ, ଏପଟେ ଧନୁ ତୀର ଗୋଟା ଥୁଆ ହେଇଛି। ଦେଖନ୍ତୁ, ଆଦିବାସୀମାନଙ୍କର ଧନୁ ତୀର। ତ ଏଇ ସାହାଯ୍ୟରେ ବିଭିନ୍ନ ପଶୁପକ୍ଷୀଙ୍କୁ ସେମାନେ ଶିକାର କରନ୍ତି। ତ ଏଇସବୁ ବିଭିନ୍ନ ପ୍ରକାର ତାଙ୍କର ଅସ୍ତ୍ରଶସ୍ତ୍ର ଯାହାକି ଘର ଆଗରେ ଥୋଇଛନ୍ତି। ଇଏ ଦେଖନ୍ତୁ, ଘର ଆଗରେ ତାଙ୍କର ଆରାଧ୍ୟ ଦେବୀ, ଯାହାକୁ ସେମାନେ ପୂଜା କରନ୍ତି, ବିଶ୍ରୀ ଠାକୁରାଣୀ।
ଏଇସବୁ ବାଡ଼ି ଅଗଣାରେ ପନିପରିବା ଚାଷ କରାଯାଇଛି। ତା ପଛକୁ ଅଛି କୁକୁଡ଼ା ଘର। ବାଡ଼ି ଅଗଣାରେ କୁକୁଡ଼ା ଚାଷ, ମାନେ ଘର ପାଖରେ ସବୁ କୁକୁଡ଼ା ଚାଷ କରନ୍ତି। ଏଇସବୁ ତାଙ୍କର କୁକୁଡ଼ା ରଖନ୍ତି ଆ ଭିତରେ। ଯେଉଁଟା ଘର ଆଗରେ ଥୁଆ ହେଇଛି କ'ଣ ଚାଙ୍ଗୁ, ଏ କିଛି ତାଙ୍କର ବାଦ୍ୟ ଯନ୍ତ୍ର ଲାଗୁଛି, ବାଦ୍ୟଯନ୍ତ୍ର ଭଳିଆ ଲାଗୁଛି। ଗୋଟେ ଛୋଟ ଚୁଲିଟିଏ ଅଛି ଯେଉଁଥିରେ କି ରୋଷେଇ କରାଯାଏ। ଏଠି ଆଉ ଗୋଟେ ପ୍ରକାରର ଆଦିବାସୀ ଘର, ବଣ୍ଡା ଘର। କିନ୍ତୁ ଘର ଆଗରେ ମଇଁଷି ଶିଙ୍ଗା ଥୁଆ ହେଇଛି, ସେପଟେ ଧନୁତୀର ବି ଥୁଆ ହେଇଛି। ତ ଏପଟେ ଘରର ଲେଫ୍ଟ ସାଇଡ଼୍ରେ ଅଛି କାଠ ଗୋଦା, ଏପଟେ ଛେଳି ଘର। ମାନେ ଏଇ ଟାଇପ୍ର ଘରେ ସେମାନଙ୍କର ଛେଳି ରୁହନ୍ତି। ଛେଳିର ବିଭିନ୍ନ ପ୍ରକାର ଆମେ ଘର ଦେଖି ସାରିଲେଣି। ଆଉ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ବିଭିନ୍ନ ପ୍ରକାର ଛେଳି ଘର ତାଙ୍କର କରାଯାଇଥାଏ। ତ ଇଏ ସମ୍ପ୍ରଦାୟର ଲୋକ ବଣ୍ଡା ଘର, ଯେଉଁ ବଣ୍ଡା ସମ୍ପ୍ରଦାୟର ଲୋକ, ସେମାନଙ୍କର ଛେଳି ଘର ଏଇ ଟାଇପ୍ର ଥାଏ ଆଉ ସେମାନଙ୍କର ଘର ବି ଏଇ ଟାଇପ୍ର ଥାଏ। ଦେଖନ୍ତୁ, ଉପର ଛପର କେଉଁ ଟାଇପ୍ର କରାଯାଇଛି। ଆଗରେ ଅଛି ଡଙ୍ଗର କୁଡ଼ିଆ, ମୋ ବଗିଚା। ଏଠି ଟମାଟର ଚାଷ କରାଯାଇଛି ଘର ଆଗରେ।
ରହୁଛନ୍ତି। ଆରେ ମାମା, ଆରୋ ବା କେତେ ବିଗ୍ ଆରୋ ଗୁଡୁ ଦେଖୁନି।
ଏଠି ସେମାନଙ୍କର କୁକୁଡ଼ା ଘର, ବଣ୍ଡା ସମ୍ପ୍ରଦାୟର ଲୋକମାନଙ୍କର କୁକୁଡ଼ା ଘର।
ବୋ ଆଉ ଏରୋ ବା ଏଇଠି ଥୁଆ ହେଇଛି, ଦେଖିଲୁ ନା ଦେଖା ହଉନି ତତେ?
ଦେଖନ୍ତୁ, ପଛରେ ତାଙ୍କ ସମ୍ପ୍ରଦାୟର ମଉସା ଜଣେ ଅଛନ୍ତି।
ୱାର୍ଲଡର ହିନ୍ଦୀ ହେଇନି ବିଗ୍ ବିଗ୍ ଆରୋ ଆଉ ବୋ। ଏଇଠି ବୋଟା ଦେଖେ,
ତାଙ୍କର ସବୁ ବିଲ ଜମି,
ୱାନ୍ କର ବା ଏଇଠି।
ମାଛା। ଇଏ ହେଉଛନ୍ତି ବଣ୍ଡାଙ୍କର ମା ଡାଲଖାଇ, ସେମାନଙ୍କୁ ପୂଜା କରନ୍ତି, ତାଙ୍କ ଆରାଧ୍ୟ ଦେବତା।
ଦେଖିଲୁ ଦେଖିଲୁ।
ତ ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାରର ଆଦିବାସୀ ଘର, କୁଟିଆ ବନ୍ଧ ଘର। ତ ଆ ଉପରେ ମଧ୍ୟ ଦେଖନ୍ତୁ, ମାଟିରେ ସବୁ ପୋଡ଼ା ଯାଇକି ଘର ଉପରେ ଛପର କରାଯାଇଛି। ତ ଘର ଆଗରେ ଦେଖନ୍ତୁ ଧରଣୀ ପେନୁ, ଯେଉଁଟା ତାଙ୍କ ଆରାଧ୍ୟ ଦେବତା, ସେମାନେ ପୂଜା କରନ୍ତି ଏଇ ସମ୍ପ୍ରଦାୟର ଲୋକମାନେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ଠାକୁରାଣୀଙ୍କୁ, ଧରଣୀ ପେନୁ। ଏସବୁ ଦେଖନ୍ତୁ, ଏଠି ଆଦିବାସୀମାନଙ୍କର ବିଭିନ୍ନ ପ୍ରକାରର ଅଳଙ୍କାର ଯାହାକୁ ସେମାନେ ପରିଧାନ କରନ୍ତି। ବିଭିନ୍ନ ପ୍ରକାର ଅଳଙ୍କାର ଏଠି ରଖାଯାଇଛି ସୁନ୍ଦର ଭାବରେ, ଆଦିବାସୀ ଅଳଙ୍କାର। ଏପଟେ ଲେଫ୍ଟ ସାଇଡ଼ରେ ସେମାନଙ୍କର ଭେଜିଟେବୁଲ କ୍ଲଷ୍ଟର ବଗିଚା। ଘର ଆଗରେ ସବୁ କଖାରୁ, ଲାଉ ଏସବୁ ଜିନିଷ ଟଙ୍ଗା ଯାଇଛି। ଆଉ ଗୋଟେ ଛୋଟ ଖଟଟେ ପଡ଼ିଛି। ତା ଭିତରେ ଦେଖନ୍ତୁ, ଗୋଟେ କୁଲା ଥୁଆ ହେଇଛି, ଆଉ କିଛି ଧାନ ରଖାଯାଇଛି, ଆଉ କିଛି ଦେଖନ୍ତୁ କଳସୀ ଏସବୁ ଜିନିଷ ଥୁଆ ହେଇଛି ଭିତରେ। ତ ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାରର ଘର ଆଦିବାସୀମାନଙ୍କର, ଖଡ଼ିଆ ମାଙ୍କିଡ଼ିଆ ଘର। ଏଇ ଘରର ନାଁ ହେଉଛି ଖଡ଼ିଆ ମାଙ୍କିଡ଼ିଆ ଘର। ଦେଖନ୍ତୁ, ଘର ଆଗରେ ସବୁ କ'ଣ ଥୁଆ ହେଇଛି। ଗୋଟେ ଛୋଟ ଖଟଟିଏ ଥୁଆ ହେଇଛି। ଏପଟେ ଦେଖନ୍ତୁ, ପଟିଆ ଥୁଆ ହେଇଛି, ଯେଉଁଟାକି ପାରିକି ଶୁଆଯାଏ ବାଡ଼ି ଅଗଣାରେ। ତ ଏପଟେ ଦେଖନ୍ତୁ, କୁକୁଡ଼ା ଚାଷ କରାଯାଇଛି ଲେଫ୍ଟ ସାଇଡ଼ରେ। ତା ତଳେ କୁକୁଡ଼ା ଘର ରଖାଯାଇଛି, ତ ତା ଭିତରେ ଯାଇ କୁକୁଡ଼ା ରହିବେ। ତ ଏପଟରେ ପାଣିର ସୁବିଧା ମଧ୍ୟ କରାଯାଇଛି ଘର ଆଗରେ। ଆଉ ଘର ଆଗରେ ଲଙ୍କା ଚାଷ, କୋବି ଚାଷ, ଟମାଟୋ ଚାଷ ଏସବୁ ଚାଷ କରାଯାଇଛି। ସେପଟରେ ଉପରେ ମହୁ ବାକ୍ସଟି ଥୁଆ ହେଇଛି। ଏଇଟା ହେଉଛି ମହୁ ବାକ୍ସ। ଏଠି ଦେଖନ୍ତୁ, ଏ ହେଉଛି ମାଙ୍କିଡ଼ିଆ ଘର। ଇଏ ହେଉଛନ୍ତି ଜାହିରା, ଯେଉଁ ତାଙ୍କର ଆରାଧ୍ୟ ଦେବୀ, ଯାହାକୁ ସେମାନେ ପୂଜା କରନ୍ତି। ଏପଟରେ ଆଗରେ ଗୋଟେ ଛୋଟ କୂଅଟିଏ ମଧ୍ୟ ହେଇଛି। ଇଏ ହେଉଛି ଆଦିବାସୀମାନଙ୍କର ଲାଷ୍ଟ ଘର, ଯେଉଁଟାକି ଗୁଣ୍ଡୁରି ଘାରି। ଦେଖନ୍ତୁ, ଘର ଆଗରେ ସବୁ କ'ଣ ଟଙ୍ଗା ଯାଇଛି, ଆଦିବାସୀମାନଙ୍କର ବିଭିନ୍ନ ପ୍ରକାରର ସାମଗ୍ରୀ ଏସବୁ ଘର ଆଗରେ ଟଙ୍ଗା ଯାଇଛି। ସେପଟରେ କ'ଣ ଝିଞ୍ଜିରି ଆଉ ରଣା ସେପଟେ ଟଙ୍ଗା ଯାଇଛି। ତ ଇଏ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବୀ ତାରିଣୀ ଶାଳ, ତାଙ୍କୁ ସେ ପୂଜା କରନ୍ତି। ମୁଁ ଆପଣଙ୍କୁ ଦେଖାଉଛି ତାରିଣୀ ଶାଳ, ଯେଉଁଟାକି ଆମେ ତାରିଣୀ ଦେବୀ ବୋଲି କହୁ। ତ ସେମାନେ ତାରିଣୀ ଶାଳ ନାମରେ ପୂଜା କରନ୍ତି।
ତ ଆପଣମାନେ ତ ଦେଖିଲେ, ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ଘରକୁ ଏଠି ପ୍ରଦର୍ଶିତ କରାଯାଇଛି। ଟୋଟାଲି 15ଟି ଆଦିବାସୀ ଘର ଏଠାରେ ପ୍ରଦର୍ଶିତ କରାଯାଇଛି ଆଦିବାସୀ ମେଳା 2023ରେ। ତ ଏବେ ଚାଲନ୍ତୁ କିଛି ଷ୍ଟଲ୍କୁ ବୁଲିକି ଦେଖିବା।
ମାଳି ପିନ୍ଧିବା ଯାଏ।
ଦେଖନ୍ତୁ, ଏଠି କେତେ କେତେ ସୁନ୍ଦର ଚାନ୍ଦୁଆଟିଏ କରାଯାଇଛି ଆଦିବାସୀମାନଙ୍କର।
ମହିଳା ଜଣକ ତାଙ୍କର ଛାତିକୁ ଦେଖି
ଉପରେ ଦେଖନ୍ତୁ, କେତେ ସୁନ୍ଦର ସବୁ ଝୁମର ଗୁଡ଼ାକ ରଖାଯାଇଛି।
କନ୍ୟାର ପୋଷାକ ବୁଢ଼ିଆଣୀ ଜାଲ ପରି ପତଳା ହୋଇଯାଏ।
ଏସବୁ ଆଦିବାସୀମାନଙ୍କର ହାତ ବୁଣା ଜିନିଷ।
ଆମକୁ ସୂର୍ଯ୍ୟଙ୍କ ପରିଚୟ ଆସୁଛି। ତୁମେ ସୂର୍ଯ୍ୟଙ୍କର ପ୍ରଣାମ କରୁଛ। ଯାଅ ଜଙ୍ଗଲରେ।
ଏଠି ବି ବହୁତ ପ୍ରକାର ଜିନିଷ ସବୁ ବିକ୍ରି କରାଯାଉଛି ଆଦିବାସୀମାନଙ୍କର।
ମହିଳା ଜଣଙ୍କର କେଶ ଉଭେଇଗଲା।
ମଙ୍ଗଳସୂତ୍ର 100 ଟଙ୍କା ମଙ୍ଗଳସୂତ୍ର ଦାମ। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? 55। ଇଏ ବି ସବୁ 100। ସବୁ ମଙ୍ଗଳସୂତ୍ର ଦାମ 100 ଟଙ୍କା ରହିଛି।
ଏଇ ମୁଦି ଯା କେତେ ନେକେ?
ମାଉସୀ ବସିଛନ୍ତି।
ଏଇଟା କେତେ?
ଆଦିବାସୀ ମାଉସୀ।
30। ଦେଖେ, ଭଲ ଅଛି।
ଏ ସହିତ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଅଳଙ୍କାର ବିକ୍ରି କରାଯାଉଛି।
ବାଛୁନୁ, ମୁଁ ଦେବି ପଇସା ଅଛି।
ଏପଟ ସାଇଡ଼ରେ ସବୁ ଅଛି ବ୍ୟାଗ୍, ଚାନ୍ଦୁଆ, ଏସବୁ ଜିନିଷ ଏଠି ସାଇଡ଼ରେ ରଖାଯାଇଛି। ଏପଟ ଷ୍ଟଲରେ ଦେଖନ୍ତୁ, ହରିଡ଼ା, ବାଣା, ଅଁଳା ଏସବୁ ଜିନିଷ ବିକ୍ରି କରାଯାଉଛି। କୋଳଥ, ମାଣ୍ଡିଆ, ଏସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ଏଠି ବିକ୍ରି କରାଯାଉଛି। ସୋରିଷ ଏସବୁ ଜିନିଷ ମଧ୍ୟ ବିକ୍ରି କରାଯାଉଛି। ଏଠି କନ୍ଧମାଳ ହଳଦୀ ମଧ୍ୟ ମିଳୁଛି। ବିଭିନ୍ନ ପ୍ରକାର ପାମ୍ପଡ଼ଠୁ ଆରମ୍ଭ କରି ଆଚାର, ଖଟା ପର୍ଯ୍ୟନ୍ତ ସବୁ ଜିନିଷ ଏ ଷ୍ଟଲରେ ମିଳୁଛି। ଆଉ ଏପଟରେ ସବୁ ଦେଖନ୍ତୁ, କେତେ ପ୍ରକାର ତେଲ ମିଳୁଛି। ମହୁ ରାଶି, ଜଡ଼ା ତେଲ, କୁସୁମ ତେଲ, ଏସବୁ ଜିନିଷ, ବିଭିନ୍ନ ପ୍ରକାର ତେଲ ମଧ୍ୟ ଏ ଷ୍ଟଲରେ ଆଭେଲେବୁଲ୍ ଅଛି। ଏଇପଟେ ଦେଖନ୍ତୁ, ଡାଲଚିନିଟା ଦେଖନ୍ତୁ, ପୁରା ପିଓର ଡାଲଚିନି, ହଳଦୀ, ଝୁଣା, ଏପଟେ ଲବଙ୍ଗ, ଆଦିବାସୀ ଜାତ ଦ୍ରବ୍ୟ ସବୁ, ପୁରା ପିଓର ଜିନିଷ ଏଗୁଡ଼ାକ। ତ ଏ ଷ୍ଟଲଟି ହେଉଛି ଦୁର୍ଗା ବାହିନୀ SHG। ଏପଟେ ଦେଖନ୍ତୁ, ମୟୂରଭଞ୍ଜରୁ ଆସିଛି ଏସବୁ ଜିନିଷ, ଫୁଲ ଚାଙ୍ଗୁଡ଼ି ଆଉ ସବୁ ବସିବାର ଆସନ, ଏସବୁ ଜିନିଷ ଏଠି ବିକ୍ରି କରାଯାଉଛି। ଚାଙ୍ଗୁଡ଼ି କେତେ ଲେଖା? କେତେ? 250। ଥ୍ରୀ ଫୋଲ୍ଡ 750, 700। ଇଏ ଗୋଟେ ପିସ୍ 60। ଏସବୁ ବସିବାର ଆସନ। ଏଠି ସବୁ ଆଦିବାସୀମାନଙ୍କର ବିଭିନ୍ନ ପ୍ରକାରର ପୁସ୍ତକ ଏଠି ପଡ଼ିଛି। ଦେଖନ୍ତୁ, କେତେ ବିଭିନ୍ନ ପ୍ରକାର ପୁସ୍ତକ ଏଠି ପଡ଼ିଛି। ଜୁଆଙ୍ଗ ଲୋକ ସାହିତ୍ୟ, କୋୟା ଲୋକ ସାହିତ୍ୟ, ଦେଶିଆ ଲୋକ ସାହିତ୍ୟ, ବିଭିନ୍ନ ପ୍ରକାର ଏଠି ପୁସ୍ତକମାନ ପଡ଼ିଛି ସବୁ ଆଦିବାସୀମାନଙ୍କର। ତ ଏପଟରେ ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ହାତ ତିଆରି ଜିନିଷ ଏଠି ସବୁ ବିକ୍ରି କରାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଜିନିଷ ସବୁ ଏଠି ବିକ୍ରି କରାଯାଉଛି। ପାଚିଆ, ଫୁଲ ପାଚିଆ ଦେଖନ୍ତୁ, ଏଭଳିଆ ଜିନିଷ ଅଛି ୟା ଭିତରେ। ଏଟା ଉପରେ ଗୋଟେ କଭର ଅଛି ୟାର, ଏଟା ଖୋଲିଲେ ବି ତା ଭିତରେ ସବୁ ଜିନିଷ ପଶିବ। ଇଏ ଗୋଟେ ଦେଖନ୍ତୁ କେଉଁ ଟାଇପ୍ର ଜିନିଷ। ଆ ଉପରେ ବି କଭର ଅଛି, ତା ଭିତରେ ସବୁ ଜିନିଷପତ୍ର ପଶିପାରିବ, ଧାନ ଚାଉଳ ବି ପଶିପାରିବ ତା ଭିତରେ। ଏପଟେ ଦେଖନ୍ତୁ, ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ସାମଗ୍ରୀକୁ ବିକ୍ରି କରାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ସାମଗ୍ରୀ ସବୁ ବିକ୍ରି କରାଯାଉଛି ଏଠି। ଏସବୁ ଘରେ ସଜାଇବା ଜିନିଷ, ପୁରା ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଏଠି ସବୁ ବିକ୍ରି କରାଯାଉଛି। ଅଭଙ୍ଗା କଣ୍ଢେଇ। ଦେଖନ୍ତୁ, ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ବିକ୍ରି କରାଯାଉଛି ଏ ଷ୍ଟଲରେ। ଇଏ ଷ୍ଟଲରେ ସବୁ ଖାଲି ଶାଢ଼ୀ ବିକ୍ରି କରାଯାଉଛି। ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରି ଆଦିବାସୀମାନଙ୍କର ବିଭିନ୍ନ ଜିଲ୍ଲାର ଶାଢ଼ୀକୁ ଏଠାରେ ପ୍ରଦର୍ଶିତ କରାଯାଇଛି।
ଶାଢ଼ୀ ସହିତ ବିଭିନ୍ନ ପ୍ରକାର ସାର୍ଟ ବି ବିକ୍ରି କରାଯାଉଛି। ହେଉଛି ବଲାଙ୍ଗୀରର ଶାଢ଼ୀ। ତ ଦେଖନ୍ତୁ, ଇଏ ଷ୍ଟଲ୍ରେ କନ୍ଧମାଳ ହଳଦୀ ଆଉ ଶିମିଳିପାଳ ଦେଶୀ ମହୁ ମିଳୁଛି, ସମ୍ପୂର୍ଣ୍ଣ ଅସଲି। ତ ଦେଖନ୍ତୁ, ଆ ଭିତରେ ଅଛି ସବୁ ଜିନିଷ। ତ ଏଠି ଦେଖନ୍ତୁ, ଆଦିବାସୀ ମେଳା ଭିତରେ ଗୋଟିଏ ସୁନ୍ଦର ଗେଟ୍ଟିଏ କରାଯାଇଛି ଆଦିବାସୀମାନଙ୍କର, ଆଦିବାସୀ କଳା ବସ୍ତୁ, ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ଗେଟ୍ଟିକୁ ପ୍ରସ୍ତୁତ କରାଯାଇଛି, ପୁରା ଆଟ୍ରାକ୍ଟିଭ୍ କରାଯାଇଛି ଗେଟ୍ଟିକୁ। ତ ଲୋକମାନଙ୍କ ପାଇଁ ଇଏ ଗୋଟିଏ ଭଲ ସେଲ୍ଫି ପଏଣ୍ଟ ପାଲଟି ଯାଇଛି। ତ ବହୁତ ଲୋକ ଏଠି ସେଲ୍ଫି ନେଉଛନ୍ତି। ତ ସେ ଗେଟ୍ର ପଛପଟକୁ ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ପଛପଟରେ ମଧ୍ୟ ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ସେଇ ଗେଟ୍ର ପଛପଟଟା। ତ ଆ ପଛପଟରେ ମଧ୍ୟ ଗୋଟିଏ ଷ୍ଟଲ୍ ପଡ଼ିଛି। ତ ପ୍ରାୟ 7-8ଟା ଷ୍ଟଲ୍ ପଡ଼ିଛି ଆଦିବାସୀ ମେଳାରେ। ପ୍ରାୟ ସବୁ ଷ୍ଟଲ୍ ଗୁଡ଼ିକ ସେମ୍ ଜିନିଷ ବିକ୍ରି କରାଯାଉଛି ସବୁ ଷ୍ଟଲ୍ରେ। ଦେଖନ୍ତୁ, ଆଦିବାସୀ ମେଳା 2023ର ମେନ୍ ଷ୍ଟେଜ୍। ତ ଏଇଠି ଇଭିନିଂରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଆଦିବାସୀମାନଙ୍କର କଳା ସଂସ୍କୃତି ଏଇସବୁ ଜିନିଷକୁ ଏଠି ପ୍ରଦର୍ଶିତ କରାଯାଇଥାଏ। ତ ଏଠି ବୋଉ ତାର ବସିଛି ଏଠି, ପୁରା ଦେଖିବ। ଆଗରୁ ଗୋଟେ ଟିକେଟ୍ ବୁକିଂ କରି ବସିଛି, ସିଟ୍ ବୁକିଂ କରି। ତାର ସନ୍ଧ୍ୟା ହେଲେ ଯେଉଁ ପ୍ରୋଗ୍ରାମ୍ ହେବ ତାକୁ ଦେଖିବ। ଏଠି ଆଗରୁ ସେ ବସିଛି, କାହିଁକିନା ଭିଡ଼ରେ ଆସି ସେ ଦେଖିପାରିବନି, ତେଣୁ ଆଗରୁ ଆସି ବସିଯାଇଛି। ଇଭିନିଂରେ ସବୁ ହେଲେ, ପ୍ରୋଗ୍ରାମ୍ ହେଲେ, ଷ୍ଟାର୍ଟ ହେଲେ ସେ ଦେଖିବ। ଆଉ ତ ଏପଟେ ଦେଖନ୍ତୁ, ବହୁତ ଗୁଡ଼ାକ ଚେୟାର ପଡ଼ିଛି। ତ ଲୋକମାନେ ଆସ୍ତେ ଆସ୍ତେ ଆସି ବସିଲେଣି। ତ ଆଉ ପ୍ରାୟ ଅଧଘଣ୍ଟା ଭିତରେ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍। ତ ଏଠି ଆଦିବାସୀ ମେଳାର ମେନ୍ ଷ୍ଟେଜ୍ରେ ସବୁ ଆଦିବାସୀମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତ ଦେଖନ୍ତୁ, ଏପଟରେ ଦର୍ଶକମାନଙ୍କ ପୁରା ଭିଡ଼ ଲାଗିଛି। ତ ପୁରା ଖଚାଖଚ ଦର୍ଶକ ଏଠି ଭରି ରହିଛନ୍ତି ଆଦିବାସୀମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଏଠାରେ ବୋଉ ଆସି ତାର ସନ୍ଧ୍ୟାରେ ବସିଛି, ତାର ଦେଖୁଛି, ସବୁ ପ୍ରୋଗ୍ରାମ ଦେଖୁଛି। ଆଉ କ'ଣ ସବୁ ଦେଖୁଛୁ? ଭଲ ଲାଗୁଛି ସବୁ ଏଠି? କେତେଟା ନାଚ ଦେଖି ସାରିଲୁଣୁ? ତାର ସନ୍ଧ୍ୟା 6ଟାରେ ଆସି ଦେଖୁଛି ବସିକି। ସେ ତ ଚଲାବୁଲା ଏତେ କରିପାରିବନି, ତେଣୁ ତାର ଏଠି ଷ୍ଟେଜ୍ରେ ବସି ସବୁ ଦେଖୁଛି ଏଠି ସବୁ ପ୍ରୋଗ୍ରାମ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଦିବାସୀ ମେଳାରେ ସବୁ ଷ୍ଟଲ୍ ବୁଲି ସାରିଛୁ ଆଉ ଆଦିବାସୀମାନଙ୍କର ବିଭିନ୍ନ ଘରକୁ ମଧ୍ୟ ଦେଖି ସାରିଛୁ। ଆଉ ପ୍ରୋଗ୍ରାମ୍ ବି ସବୁ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିବାସୀମାନଙ୍କର, ତାକୁ ସବୁ ବି ଆମେ ବୁଲିକି ଦେଖିଲୁ। ତ ଏବେ ଆମେ ଫାଇନାଲି ଘରକୁ ଫେରୁଛୁ। ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thank you.